ପୁଣି ଇଡିରେ ହାଜର ହେଲେ ଅକ୍ଷୟ ପରିଜା। ଦ୍ୱିତୀୟ ଦିନ ପାଇଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରଦ୍ଧାଞ୍ଜଳିଙ୍କ ସହିତ ମୁହାଁମୁହିଁ କରାଯାଇପାରେ ପଚରାଉଚରା। ହାଜର ବେଳେ ଅକ୍ଷୟ କହିଲେ, କିଛି ଗଣମାଧ୍ୟମ କରୁଛନ୍ତି ଦାୟିତ୍ୱହୀନ ଖବର ପ୍ରସାରଣ। ଅର୍ଚ୍ଚନା ମାମଲାରେ ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା। ସପ୍ତାହ ହେଲା ଇଡିକୁ ଧରାଛୁଆଁ ନ ଦେଇ ଦେଉଥିଲେ ଚକମା। 25ଟି ଲୋକେସନ ବଦଳାଇବା ପରେ ହୋଟେଲ ଯାଇ ସମନ କରିଥିଲା ଇଡି। ପ୍ରଚଣ୍ଡ ଶବ୍ଦରେ ଥରିଲା ଯାଜପୁର, କେନ୍ଦୁଝର ଓ ଭଦ୍ରକ। 100 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ବୋମା ବିସ୍ଫୋରଣ ଭଳି ଶବ୍ଦ। ଏନ୍ସିଏସ୍ର ସୂଚନା, ଓଡ଼ିଶାରେ ହୋଇନି ଭୂମିକମ୍ପ। ସେପଟେ ଯାଜପୁର ଦନେଶ୍ୱର ଛକରେ ଏକ କବାଡ଼ି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବିଜେପି ନେତ୍ରୀଙ୍କର ବିସ୍ଫୋରକ ବୟାନ। ରାଧାରାଣୀ ପଣ୍ଡା କହିଲେ, ବ୍ରଜରାଜନଗର ନିର୍ବାଚନ ପରାଜୟ ପାଇଁ ଆତ୍ମଘାତୀ କାମ କରିଥିଲେ ଜଣେ ବରିଷ୍ଠ ନେତା। କିଏ ସେହି ଗୃହଭେଦୀ ବିଭୀଷଣ, ଉଠିଲା ପ୍ରଶ୍ନ। କମେଣ୍ଟ ମରାକୁ ନେଇ ଯୁବକଙ୍କୁ ଆଣ୍ଠେଇଲେ ଛାତ୍ର। ଜଣେ ଛାତ୍ରଙ୍କୁ ଅନ୍ୟ ଛାତ୍ରମାନେ ଆଣ୍ଠେଇକି ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ରାଜଧାନୀ କଲେଜର ଘଟଣା ନେଇ ଅଭିଯୋଗ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ସାମ୍ନାକୁ ଆସିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ଆଉ ଏକ ଭିଡିଓ। ତିହାର ଜେଲରୁ ଆସୁଥିବା ଏହି ଭିଡିଓରେ ନିଜ ପସନ୍ଦ ମୁତାବିକ ଖାଦ୍ୟ ଖାଉଛନ୍ତି ସତ୍ୟେନ୍ଦ୍ର। ପୂର୍ବରୁ ମନ୍ତ୍ରୀଙ୍କୁ ମସାଜ କରାଯାଉଥିବାର ଭିଡିଓ ହୋଇଥିଲା ଭାଇରାଲ। ଜୋରନ୍ଦା ଗାଦିରେ ବୁଲଡୋଜର ବୁଲିବା ପରେ ନ୍ୟାୟ ମାଗୁଛି କୌପିନ ସମାଜ। ଖୋଲା ଆକାଶ ତଳେ ଧୁନି ନିଆଁ ଜାଳିଲେ କୌପିନଧାରୀ ବାବା। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କୌପିନ ସମାଜଙ୍କ ବତୀ ମନ୍ଦିର, ଧୁନି ମନ୍ଦିର, ଟୁଙ୍ଗି ଘର ଏବଂ ରୋଷଘରକୁ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ।